ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି PSP କ୍ଲାସେସ୍ରେ। ତ ଆଜି ଆମେ ପଢ଼ିବା time and work. Time and work start କରିବା ପୂର୍ବରୁ ମୁଁ କହିଦେଉଛି, ଆଜି ଆମେ ମ୍ୟାକ୍ସିମମ୍ ଦୁଇରୁ ତିନି ପ୍ରକାରର question, types of question solve କରିବା। ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଯେଉଁଗୁଡ଼ାକି ପରୀକ୍ଷାରେ ପିଲାମାନଙ୍କୁ ବହୁତ ହାର୍ଡ଼ ଲାଗିଥାଏ, କିନ୍ତୁ ସେଇଟା ହାର୍ଡ଼ ନୁହେଁ। ମୁଁ ତାକୁ ବହୁତ ଇଜି ଟ୍ରାଡ଼ିସନାଲ୍ ମେଥଡ଼ରେ ଫାଷ୍ଟ ବୁଝେଇବି, ତାପରେ ସର୍ଟକଟ୍ ଟ୍ରିକ୍ରେ ବୁଝେଇବି। ତ ଆସନ୍ତୁ ଆଜିର ସେସନ୍ ଷ୍ଟାର୍ଟ କରିବା। ତ ଆଜିର ସେସନ୍ର first question, two men and three boys can do a piece of work in 10 days, while three men and two boys can do the same work in 8 days. In how many days can two men and one boy can do the work? ମାନେ ଦୁଇ ଜଣ ପୁରୁଷ ଆଉ ତିନି ଜଣ ବାଳକ ଗୋଟେ କାମକୁ 10 ଦିନରେ ଶେଷ କରନ୍ତି। ତିନି ଜଣ ପୁରୁଷ ଆଉ ଦୁଇ ଜଣ ବାଳକ ସେଇ କାମଟିକୁ 8 ଦିନରେ ଶେଷ କରନ୍ତି। ତାହେଲେ ଦୁଇ ଜଣ ପୁରୁଷ ଆଉ ଜଣେ ବାଳକ କେତେ ଦିନରେ କାର୍ଯ୍ୟଟିକୁ ଶେଷ କରିବେ? ତ ଆମେ ଆକୁ କେମିତି ସଲ୍ଭ କରୁ ନା ଆକୁ ଟ୍ରାଡ଼ିସନାଲ୍ ମେଥଡ଼ରେ କେମିତି ସଲ୍ଭ କରୁ ନା ଫାଷ୍ଟ ସେଇଟା ଶିଖିବା। ଜିନିଷ ଫ୍ୟାକ୍ଟ କ'ଣ ରହିଛି ଆଗ ଜାଣିବା। ନା ମେନ୍ ପାଇଁକି 2M ଲେଖିବା, ପ୍ଲସ୍ ଥ୍ରୀ ବୟ ଲେଖିବା। ଆଉ ପିସ୍ ଅଫ୍ ୱାର୍କ ରହୁଛି ଯେଉଁ 10 ଡେଜ୍ରେ, ମାନେ ଏ ଦୁଇ ଜଣ ପୁରୁଷ ତିନି ଜଣ ବାଳକ ମିଶି 10 ଦିନରେ କାର୍ଯ୍ୟଟିକୁ ଶେଷ କରିଦେଉଛନ୍ତି। ତାକୁ କ'ଣ ଲେଖିବା ନା ଆମେ ଆକୁ ଲେଖୁ 1/10, କାହିଁକିନା 10ଟା ହେଲା ଡେ ଆଉ 1/10 ହେଲା ଇଫିସିଏନ୍ସି, ସେମାନଙ୍କର କାର୍ଯ୍ୟକ୍ଷମତା। ଆଉ ଏଠି ପୁଣି ଆଉ ଥରେ କହିଲା ଥ୍ରୀ ମେନ୍ ଟୁ ବୟ ସେ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିଦେଉଛନ୍ତି ନା 8 ଦିନରେ, 1/8। ତ ଆକୁ ଆମେ କ'ଣ କରୁଥିଲେ ନା ଆକୁ ଆମେ ଏମିତି ଅପସାରଣ ପଦ୍ଧତି, ଦଶମ ଶ୍ରେଣୀରେ ପଢ଼ା ହେଇଛି, ଅପସାରଣ ପଦ୍ଧତି ହିସାବରେ ଆମେ କରୁଥିଲେ। ଫାଷ୍ଟ ଯାହା ହେଲେ ଏମ୍ କିମ୍ବା ଟୁ ଯାହାକୁ ହେଲେ ଗୋଟିଏ ଆମେ ସମାନ କରୁଥିଲେ। ମାନେ ମୋ କହିବା କଥା, ଆ ଦେହରେ ଯଦି ଆମେ ଗୁଣୁଛେ, ଟୁ ଏମ୍ରେ ଥ୍ରୀ ଗୁଣୁଛେ ଆଉ ଥ୍ରୀରେ ଟୁ ଗୁଣୁଛେ, ତାହେଲେ ଏଇଟା ସିକ୍ସ ଏମ୍ ହେଇଯିବ। ତାହେଲେ ଫାଷ୍ଟ ଆମେ କ'ଣ କରିବା? ଟୋଟାଲ୍ ଇକ୍ୱେସନ୍ରେ ଥ୍ରୀ ମଲ୍ଟିପ୍ଲାଏ କରିବା। ଥ୍ରୀ ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ କେତେ ନା ଏଇଟା ସିକ୍ସ ଏମ୍ ହେଇଯିବ। ତା ଦେହରେ ଥ୍ରୀ ମଲ୍ଟିପ୍ଲାଏ କଲେ ହେଇଯିବ ନାଇନ୍ ବି ହେଇଯିବ। ଆ ଦେହରେ ଥ୍ରୀ ମଲ୍ଟିପ୍ଲାଏ କଲେ 3/10 ହେଇଯିବ। ତ ଏଇଟାକୁ ପୁଣି ମଲ୍ଟିପ୍ଲାଏ କରିବା ଟୁରେ। ଟୁରେ କଲେ ଏଇଟା ସିକ୍ସ ଏମ୍ ହେଇଯିବ। ତେଣୁ ଦୁଇ ତିରି ହେଇଗଲା ଛଅ, ଏଇଠି ଦୁଇ ଦୁଣେ ଚାରି ହେଇଯିବ, ଆଉ ଏଇଟା ହେଇଯିବ 2/8। ତ ଏଇଟା ମାଇନସ୍ କରିବା, ଏଇଟା ବି ମାଇନସ୍ କରିବା, ଏଇଟା ବି ମାଇନସ୍ କରିବା। ତ minus six M plus six M କଟିଗଲା, ନାଇନ୍ ବି ଆଉ ଫୋର୍ ବି ମାଇନସ୍ ହେଲେ ହେଇଗଲା five B is equal to 3/10 minus 2/8। ଆଉ 10 ଆଉ ଆଠର ଲସାଗୁ ହେଲା 40। ତେଣୁ 10 44, ତେଣୁ ଚାରି ତିରି 12, ଏଇଟା ଆଠ ପଞ୍ଚା 40, ପାଞ୍ଚ ଦୁଣେ 10, ଯେଉଁଟାକି ହେଲା 2/40, ଯେଉଁଟା କାଟିଦେଲେ 1/20। ମାନେ କହିଲା ପାଞ୍ଚ ଜଣ ବାଳକ, ଏଠି ଆମର ବାହାରିଲା 1/20। ତାହେଲେ ଜଣେ ବାଳକର, ମାନେ ପାଞ୍ଚ ଜଣ ବାଳକର କ୍ଷମତା ହେଲା 20, ତାହେଲେ ଜଣେ ବାଳକର କେତେ କାର୍ଯ୍ୟକ୍ଷମତା କେତେ ରହୁଛି? ତେଣୁ 1/20 ଇଣ୍ଟୁ ଫାଇଭ୍, ଯେଉଁଠିକି ହେଲା 1/100। ମାନେ ଗୋଟିଏ ବାଳକ ଗୋଟେ ସେଇ କାମଟାକୁ 100 ଦିନ ଲଗେଇବ। କେତେ ଦିନ ଲଗେଇବ? 100 ଦିନ ଲଗେଇବ। ତାହେଲେ ସେ କୋଶ୍ଚିନ୍ ପଚାରିଲା ଗୋଟିଏ ବାଳକ, ଗୋଟିଏ ବାଳକ ପାଇଁ ଏଇଟା ବାହାରିଗଲା। ତାପରେ ପୁଣି ଥରେ ସଲ୍ଭ କରୁଥିଲେ କେମିତି? ତ ଏଇ ଯେଉଁ ବିର ମୂଲ୍ୟଟା ଆମେ ପାଇଲେ, ବିର ମୂଲ୍ୟଟା ଆମେ ଯେଉଁ ଫାଷ୍ଟ ଇକ୍ୱେସନ୍ ପାଇଥିଲେ, ହଁ, three M plus two boy, three M two boy, three M plus two boy is equal to 1/8 ଯେଉଁ ପାଇଥିଲେ, ତ ଆର ଦେହରେ ଆକୁ ଆମେ ପୁଟ୍ କରିଦେବା। ତ ଥ୍ରୀ ଏମ୍କୁ ଥ୍ରୀ ଏମ୍ ରହିଲା, two two into 1/100, ଯେଉଁଟାକି ହେଲା 1/50 is equal to 1/8 ହେଉଥିଲା। ସେଇଠୁ ଆକୁ ସଲ୍ଭ କରିଥିଲେ କେମିତି ହେଉଥିଲା? ତ ଆମେ ପାଇଥିଲେ first boy is equal to ପାଇଗଲେ ଆମେ 100 ବୋଲି। ତ ଆକୁ ଆମେ ସଲ୍ଭ କରିବା, three M plus 2/100 is equal to 1/8। ତ 2/100ଟା ଏଇଟା କଟାକଟି କରିଦେଲେ ଏଇଟା 1/50 ହେଇଯିବ। ତାହେଲେ three M plus 1/50 is equal to 1/8। This implies three M plus 1/8 minus 1/50। ଆକୁ ସମାଧାନ କଲେ ଏଇଟା ଲସାଗୁ ହେବ 50 ଆଉ ଆଠର ଲସାଗୁ ଆଠ ଆଉ 50, ଚାରି ଦୁଣେ ଆଠ, ସରି, ଦୁଇ ଚଉ ଆଠ, ଏଇଟା ହେଲା 25, ପଚିଶ ଛଅ 200 ହେଇଯାଉଛି। 200 ହେଇଗଲେ ଏଇଟା ହେଇଯାଉଛି କେତେ? Three M is equal to 1/8 minus 1/50। ତ ଏଇଟା 200 ହେଇଗଲେ।
ଏଇଟା ହେଲା କେତେ? 25। ଏଇଟା 25 ମାଇନସ୍ 50, ଚଉ 100 ହେଲା 4, 21 ବାଇ 100। ଯଦି ସିମ୍ପଲାଇଜ୍ ଆମର ଏମ୍ ପାଇଯିବା କେତେ ତାହେଲେ ନା 21 ବାଇ 100 ଗୁଣନ 1/3। ତେଣୁ 3 ସତା 21, ମାନେ ଏମ୍ ପାଇଲେ ଆମର 7 ବାଇ 100। ସେ ଏଠି କୋଶ୍ଚିନ୍ରେ ପଚାରିଛି ଟୁ ଏମ୍, ତେଣୁ ଟୁ ଏମ୍ ହେଇଯିବ କେତେ ନା 2 ଇଣ୍ଟୁ 7 ବାଇ 100, ଯେଉଁଟାକି ଏଇଟା କଟିଯିବ, ହେଇଯିବ କେତେ? 50, ମାନେ 50 ବାଇ 7। ତେଣୁ ଆମର ଟୁ ଏମ୍ ଆଉ ପ୍ଲସ୍ ୱାନ୍ ବୟ, ଟୁ ଏମ୍ ପାଇଛେ ଆମେ 50 ବାଇ 7, ପ୍ଲସ୍ ବୟ ହେଇଗଲା 100। ତ ଆକୁ ସଲ୍ଭ କଲାବେଳକୁ ଆମକୁ କୋଶ୍ଚିନ୍ରେ ବହୁତ ଟାଇମ୍ ଲାଗୁଛି, ଆଉ ଆକୁ ଆମେ ସଲ୍ଭ ବି ବେଳେବେଳେ ଆମର ଆନ୍ସର୍ ଭୁଲ ବାହାରିଯାଏ, କାହିଁକିନା ଆମେ ତରବର ହେଉଥାଉ କୋଶ୍ଚିନ୍ଟିକୁ ସଲ୍ଭ କରିବା ପାଇଁକି, ଆଉ କୋଶ୍ଚିନ୍ ସଲ୍ଭ ହେଲା ବେଳକୁ ଗୋଟିଏ କୋଶ୍ଚିନ୍ 5 ମିନିଟ୍ 6 ମିନିଟ୍ ଲାଗିଯାଉଛି। ତେଣୁ ଆକୁ ଆମେ ସଲ୍ଭ କରିବା କେମିତି ନା ଦେଖନ୍ତୁ, ସର୍ଟ ଟ୍ରିକ୍ରେ ଆମେ ଆକୁ ସଲ୍ଭ କରିବା କେମିତି ଲେଖିବା ନା ଫାଷ୍ଟ ଲେଖିଲା two men three boy, two men plus three boy into 10 days କହିଛି ତ, into 10 days is equal to, ଦୁଇଟା କାମ ସମାନ, ତେଣୁ 3 M plus two boy କେତେ ଦିନ କହିଛି ନା 8 ଦିନ। ତାକୁ ଗୁଣାଗୁଣି କରିଦେବ। ଫାଷ୍ଟ ହେଇଗଲା ଏଇଟା 20 ଏମ୍, ଏଇଟା ହେଲା 30 ବି is equal to 8 3 24 M plus ଏଇଟା ହେଲା 16 ବି। ତାକୁ ସମାଧାନ କଲେ ହେଇଯିବ, ଏଇଟା 16 ଏପଟକୁ ପଳାଇଲେ ଏଇଟା ହେଇଯିବ 14 ବି is equal to ଏଇଟା ହେଲା 4 ଏମ୍। ତାକୁ କଟାକଟି କରିଦେଲେ ହେଇଯିବ କ'ଣ ନା ଏଇଟା ହେଇଯିବ 7 B is equal to 2 M। ମାନେ ଦୁଇ ଜଣ ପୁରୁଷଙ୍କ କାର୍ଯ୍ୟକ୍ଷମତା ସାତ ଜଣ ବାଳକଙ୍କ ସହିତ ସମାନ। ମାନେ ଏଠି ଦୁଇ ଜଣ ପୁରୁଷ, ତ ଫାଷ୍ଟ କ'ଣ କରିବା ନା ଏଠି ଦୁଇ ଜଣ ପୁରୁଷ ଜାଗାରେ ଆମେ ଏଠି ସାତ ପକାଇବା। କେଉଁଠି? ଏଠି କହିଛି two men plus three boy କେତେ ଦିନରେ କରନ୍ତି ନା 10 ଦିନରେ। ତାହେଲେ ଆମେ ଟୁ ମେନ୍ ଜାଗାରେ ଆମେ କ'ଣ କରିବା ନା ସେଭେନ୍ ବୟ ପକାଇଦେବା। କ'ଣ କରିଦେବା ନା ସେଭେନ୍ ବୟ ପକାଇଦେବା। 7 plus 3 is equal to 10 ଜଣ ବାଳକ 10 ଦିନରେ କରନ୍ତି, ତାହେଲେ ଜଣେ ବାଳକ କେତେ ଦିନରେ କରିବ ନା 100 ଦିନରେ କରିବ, ଏଇଟା ଆମେ ଜାଣିଛେ। ତାହେଲେ ଜଣେ ବାଳକ ଏଟାକୁ 100 ଦିନରେ କରିବ। ସେମିତି ଯଦି ଜଣେ ବାଳକ କରୁଛି, one boy does the work in 100 days, ତାହେଲେ ଏଠି ଆମେ କ'ଣ କରିବା? ଟୁ ମେନ୍ ଜାଗାରେ ଆମେ ପକାଇଦେବା seven boy plus one boy, ହେଇଗଲା କେତେ? Eight boy. ତ ଆମେ ଗୋଟିଏ ବାଳକର କାର୍ଯ୍ୟକ୍ଷମତା ହେଉଛି 8, ତାହେଲେ ଆଠ ଜଣ ବାଳକଙ୍କର କାର୍ଯ୍ୟକ୍ଷମତା କେତେ ହେଇଯିବ ନା 100 ବାଇ 8, ଯେଉଁଟାକି ହେଇଗଲା ଚାରି ଦୁଣି ଆଠ, ଏଇଟା ହେଇଗଲା 25, ଯେଉଁଟାକି ହେଲା 25 ବାଇ 2। 25 ବାଇ 2 ଆମର ଆନ୍ସର୍ ଦେଖିବା ନାହିଁ, ତେଣୁ ଆକୁ ସଲ୍ଭ ଆଉ ଟିକେ କରିଦେବା। ଆକୁ ମିଶ୍ର ଭଗ୍ନାଂଶରେ ପରିଣତ କରିଦେଲେ 12.1 ବିଭକ୍ତକ 2 ହେଇଯାଉଛି, ଯେଉଁଟାକି ହେଲା ଅପସନ୍ 2 ଆପଣଙ୍କର ରାଇଟ୍ ଆନ୍ସର୍। ଆଡ଼କୁ ବଢ଼ିବା। ତ ସେକେଣ୍ଡ କ୍ୱେଶ୍ଚିନ୍ କହିଲା କ'ଣ ନା if six men and eight boys can do a piece of work in 10 days, ମାନେ ଛଅ ଜଣ ପୁରୁଷ ଆଠ ଜଣ ବାଳକ ଯଦି କାର୍ଯ୍ୟଟିକୁ 10 ଦିନରେ ଶେଷ କରିପାରନ୍ତି, ଆଉ 26 ଜଣ ପୁରୁଷ 48 ଜଣ ବାଳକ, 26 men and 48 boys can do the same piece of work in 2 days, 26 ଜଣ ପୁରୁଷ ଓ 48 ଜଣ ବାଳକ କାର୍ଯ୍ୟଟିକୁ 2 ଦିନରେ ଶେଷ କରିଦିଅନ୍ତି, ତାହେଲେ in how many days can 15 men and 20 boys can do the work? ତାହେଲେ 15 ଜଣ ପୁରୁଷ ଆଉ 20 ଜଣ ବାଳକ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବେ? ତ ସେଇ ପ୍ରୋସେସ୍ ଫଲୋ କରିବା। ସେମିତି ଲେଖିଦେବା, 6 M plus eight boys କେତେ ଦେଲା ନା 10 days is equal to 26 men plus 48 boys କେତେ ଦିନରେ କଲା ନା 2 ଦିନରେ। ତାକୁ ଖାଲି ସିମ୍ପଲି ସମାଧାନ କରିବା। 10 60 M plus 80 boy is equal to 52 M plus 96 B। 96 B is equal, ସମାଧାନ କଲେ ହେଇଯିବ କେତେ ନା 60 ପାଖକୁ 52 ଏମ୍ଟା ପଳେଇ ଆସିବ, ହେଇଯିବ 8 ଏମ୍ is equal to ଏଇଟା ସେପଟୁ ପଳେଇ ହେଇଯିବ, ସମାଧାନ କଲେ 16 ବି। ତ ଆଠ ଦୁଣେ 16 କଟିଗଲା, ତାହେଲେ M is equal to 2 B, ମାନେ ଗୋଟିଏ ପୁରୁଷର କାର୍ଯ୍ୟକ୍ଷମତା ଦୁଇଟା ବାଳକର କାର୍ଯ୍ୟକ୍ଷମତା ସହିତ ସମାନ ହେଇଗଲା। ମାନେ M is equal to 2 B ବୋଲି ଆମେ ଆପ୍ଲାଏ କରିପାରିବା। ମାନେ ଏଠି ଯେଉଁ କୋଶ୍ଚିନ୍ ଦେଲା, six men and eight boys can do a piece of work in 10 days, ତ ଏଠି କ'ଣ କରିବା ନା ସିକ୍ସ ମେନ୍ ଜାଗାରେ ଆମେ କ'ଣ କରିବା ନା ଟୁ ବି ପୁରେଇ ଦେବା, ଟି ବି ଟୁ ବି ପୁଟ୍ କରିବା। ମାନେ ଏଇଠି ଧରନ୍ତୁ ଧର ସିକ୍ସ ଏମ୍ କଲେ, ତାହେଲେ ଏପଟେ ମଧ୍ୟ ସିକ୍ସ ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା ହେଇଯିବ କେତେ? 12 ବି। ମାନେ ଏଇଟା ହେଇଯିବ କେତେ ନା 12 B plus 8 B can do the piece of work in 10 days, ଏଠି କହିଲା ଯେମିତି। This implies, sorry, 1/10 ଯେଉଁଟା ଲେଖୁ କାର୍ଯ୍ୟକ୍ଷମତା ବୁଝିବା ପାଇଁ, ଏଇଟା ହେଲା 20 B is equal to 1 by 10. This implies B is equal to ହେଇଗଲା କେତେ ନା 1 ବାଇ 200। ମାନେ ଗୋଟିଏ ବାଳକର କାର୍ଯ୍ୟ କରିବାର ଦିନ ହେଲା 200। ମାନେ ଗୋଟିଏ ବାଳକ ଯଦି ଏକୁଟିଆ କାର୍ଯ୍ୟଟିକୁ କରିଥାନ୍ତା, ତାହେଲେ 200 ଦିନରେ କାର୍ଯ୍ୟଟିକୁ ଶେଷ କରିଥାନ୍ତା। ତାହେଲେ ଆମେ ବି ପାଇଲେ କେତେ? ବି ପାଇଲେ ଆମର ପାଇଲେ 100। ତାହେଲେ ଏଠି କହିଲା କ'ଣ ନା 15 men 20 boy, 15 men 20 boy। 15 men ଜାଗାରେ ସେମିତି ଏଠି ଯଦି ଆମେ 15, ଏପଟେ 15 ମଲ୍ଟିପ୍ଲାଏ କରିବା, ତାହେଲେ ଏପଟେ ମଧ୍ୟ 15 ମଲ୍ଟିପ୍ଲାଏ କରିବା। ଏଇଟା ହେଇଗଲା କେତେ? 30 ବୟ। ମାନେ ଏଇଟା ହେଇଗଲା କେତେ? 30 ବୟ ପ୍ଲସ୍ 20 ବୟ ହେଇଗଲା କେତେ ନା 50 ବୟ। ତାହେଲେ ଆମର ଗୋଟାଏ ବି ବାହାରିଛି ଯଦି 100, ତାହେଲେ 50 ବି କେତେ ବାହାରିବ ନା 100, ସରି, 200। ଏଠି ବାହାରିଥିଲା 200 ବାହାରିଥିଲା, ତାହେଲେ ଏଠି ବାହାରିଲା କେତେ? 200 ବାଇ 50। ତାହେଲେ 50 by 200 is equal to 400, sorry, 4। 50 by 200 is equal to 4। ତ 4 ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ଆଜିର ଥାର୍ଡ଼ କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ତ କ'ଣ କହିଲା ନା A plus B together can complete a piece of work in 4 days. If A alone can complete the same work in 12 days, in how many days B alone can complete the work? ମାନେ ଏ ଓ ବି ଯଦି ଗୋଟିଏ କାମକୁ ମିଳିତ ଭାବରେ କାର୍ଯ୍ୟକୁ 4 ଦିନରେ ଶେଷ କରନ୍ତି ଆଉ ଏ ସେଇ କାର୍ଯ୍ୟଟିକୁ 12 ଦିନରେ ଶେଷ କରେ, ତାହେଲେ ବି ସେଇ କାର୍ଯ୍ୟଟିକୁ କେତେ ଦିନରେ ଶେଷ କରିବ? ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍, ଇଜି ଲେବୁଲର କ୍ୱେଶ୍ଚିନ୍। ଏ ପ୍ଲସ୍ ବି ହେଇଗଲା କେତେ ନା 4, ଏ ହେଇଗଲା କେତେ? 12। ତ 4 ଆଉ 12 ଦୁଇଟାକର ଲସାଗୁ ହେଇଗଲା 12, 4 ତିରି 12, 12 କେ 12। ମାନେ ଏର କାମ ହେଉଛି 1, ଏ ଓ ବିର ସମୁଦାୟ କାମ ହେଉଛି 3, ଏ ଓ ବିର ମିଶିକି ହେଉଛି 3। ଯଦି ଏ 1 ହେଉଛି, ଏ ବି ହେଉଛି 3, ତାହେଲେ ବି କେତେ ହେଇଯିବ ନା 3 ବିଯୁକ୍ତ 1, ଯେଉଁଟାକି ହେଲା 2। ମାନେ ବି କେତେ କାମ କରୁଛି ନା 2 କାମ କରୁଛି। ତାହେଲେ ବିର କାମ ହେଇଗଲା କେତେ ନା ଏଠି ଯେଉଁ 12 ଦେଇଥିଲା, 12 ବାଇ 2, ଯେଉଁଟାକି ହେଲା କେତେ? 6 ଦିନ। ତ ଅପସନ୍ ନମ୍ବର ବି ହେଲା ଆପଣଙ୍କ ରାଇଟ୍ ଆନ୍ସର୍। ତ ଆଜିର ଫୋର୍ଥ କ୍ୱେଶ୍ଚିନ୍ ହେଉଛି ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚିନ୍। ତ ଦେଖନ୍ତୁ କ'ଣ କହିଲା କ୍ୱେଶ୍ଚିନ୍ରେ। If four men working 4 hours per day for 4 days, 4 hours per day for 4 days, complete 4 unit of work, then how many unit of work will be completed by two men working for 2 hour per day in 2 days? ମାନେ ଚାରି ଜଣ ଲୋକ ଯଦି ଗୋଟେ ଘଣ୍ଟା ଦିନରେ 4 ଘଣ୍ଟା କାମ କରିବ 4 ଦିନ ପାଇଁ, ତାହେଲେ 4 ୟୁନିଟ୍ କାମ କରିପାରିବ। ଆଉ ତାହେଲେ ଦୁଇ ଜଣ ଲୋକ 2 ଘଣ୍ଟା ଯଦି ଗୋଟେ ଦିନରେ କାର୍ଯ୍ୟ କରନ୍ତି, ମାନେ ଦିନକୁ 2 ଘଣ୍ଟା ଲେଖାଏଁ କାର୍ଯ୍ୟ କରନ୍ତି, 2 ଦିନରେ କେତେ କାମ ଶେଷ କରିଥିବେ? ତ ଆକୁ ସଲ୍ଭ କରିବା ପାଇଁ ବେଶୀ ଲେନ୍ଦି ଆଡ଼କୁ ଯିବା ନାହିଁ। ତ ସିମ୍ପଲ୍ ରୁଲ୍ ରହୁଛି, ଗୋଟେ ନିୟମ, ଗୋଟେ ଫର୍ମୁଲା ରହୁଛି। ଗୋଟେ ଫର୍ମୁଲା ରହୁଛି କ'ଣ? MDH by W। ଏଇଟା ଗୋଟେ ଫର୍ମୁଲା ରହୁଛି, M1 D1 H1 by W1 is equal to M2 D2 H2 by W2. M for ହେଉଛି ମେନ୍, ଡି ଫର୍ ହେଉଛି ଡେ, ଏଚ୍ ହେଉଛି ଆୱାର ଆଉ ଡବ୍ଲ୍ୟୁ ହେଉଛି ୱାର୍କ। ସିମ୍ପଲ୍ ଏଇ ସୂତ୍ରଟି ପଡ଼ିବ। ତ ଦେଖନ୍ତୁ, ଫାର୍ଷ୍ଟ ପେଜ୍ରେ କହିଲା, ଫାର୍ଷ୍ଟ ଲାଇନ୍ରେ ଏମ୍ କେତେ ନା 4 men, 4 hour, M D କହିଲା 4, MDH by work ହେଉଛି କେତେ ନା 4 ୟୁନିଟ୍। ତାପରେ କ'ଣ କହିଲା ନା ଟୁ ମେନ୍, ଏମ୍ ଡି ହେଲା 2, ଆୱାର ମଧ୍ୟ 2, ବାଇ ୱାର୍କ ସେ ପଚାରିଛି କେତେ ୱାର୍କ ସେ କମ୍ପ୍ଲିଟ୍ କରିବେ ବା ୟୁନିଟ୍ ୱାର୍କ କମ୍ପ୍ଲିଟ୍ କରିବେ, ବାଇ ଡବ୍ଲ୍ୟୁ। ତ ଆକୁ ସମାଧାନ କରିଦେଲେ ଏଇଟା 4 4 କଟିଗଲା, 2 ଦୁଣେ 4, ଏଠି ଗୋଟେ 4 କଟିଗଲା, ଏଠି 2 ଦୁଣେ 4। ମାନେ ଆମେ ଏଠି ପାଇଲେ କ'ଣ ନା 2 is equal to 1 by W. This implies W is equal to 1 by 2 ହେବ, ମାନେ ୱାର୍କ ହେଲା ହାଫ୍ ୟୁନିଟ୍ କାର୍ଯ୍ୟ କରେ। ତ ଅପସନ୍ ସି ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ଆଜିର ସେସନ୍ର ଲାଷ୍ଟ କ୍ୱେଶ୍ଚିନ୍। ଯଦି ଆଜିର ସେସନ୍ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ ଆଉ ଯଦି କିଛି ଭୁଲ ରହୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଲାଷ୍ଟ କ୍ୱେଶ୍ଚିନ୍ ଆଡ଼କୁ ବଢ଼ିବା। 15 men complete a work in 16 days. If 24 men are employed, then the time required to complete that work. ଏଇଟା ମଧ୍ୟ ସେଇ MDH ବାଇ ଡବ୍ଲ୍ୟୁ ଫର୍ମୁଲା ହିସାବରେ ଆମର ହେଇଯିବ। କେମିତି ହେଇଯିବ ଦେଖନ୍ତୁ। ଫାଷ୍ଟ କହିଲା M1 ଦେଲା 15 ମେନ୍, ଡେ ଦେଇଦେଲା 16 ଡେଜ୍, M2 ଦେଇଦେଲା 24 ଡେ ପଚାରିଲା। ତ ଆମର MDH ଦରକାର ନାହିଁ କି ୱାର୍କ ମଧ୍ୟ ଦରକାର ନାହିଁ। ତ MD ଆମେ ସେଇ ହିସାବରେ ଫର୍ମୁଲାଟା ପୁଟ୍ କରିବା। ତ 15 into 16 is equal to 24 into D put କରିବା। ତ ଏଇଠୁ ଆମେ କଟାକଟି କରିଦେବା। ଚାରି ଚଉ ଚାରି ଷୋ 24, ଚାରି ଚଉ 16, ତିନି ଦୁଣେ ଛଅ, ତିନି ପଞ୍ଚା 15, ଏଠି ଦୁଇରେ ଦୁଇ କଟିଗଲେ ଚାରି ହେଇଯାଉଛି। ମାନେ 10 is equal to D। ମାନେ 24 men are employed। ତାହେଲେ ଯଦି 24 ଜଣ ଲୋକ ଲାଗିଥାନ୍ତେ, ତାହେଲେ 10 ଦିନରେ କାର୍ଯ୍ୟଟି ଶେଷ ହେଇଯାଇଥାନ୍ତା। ତାହେଲେ ଅପସନ୍ ସି ହେଲା ଆପଣଙ୍କର ରାଇଟ୍ ଆନ୍ସର୍। ତ ଆଜିର ସେସନ୍ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ ନିଶ୍ଚିତ ଭାବରେ। ଧନ୍ୟବାଦ।